ଏଇଟା ସେଇ ବୁଢ଼ା ତ?
ଆରେ ହଁ ପରା, ଦେଖୁନୁ, ଚିତ୍ରଗୁପ୍ତ ଯେମିତି ବର୍ଣ୍ଣନା କରିଥିଲେ ସେଇଭଳିଆ ଦେଖାଯାଉଛି। ଧଡ଼ଧଡ଼ିଆ ଚର୍ମ, ଧଳା ଧୂସର ଚୁଟି, ବେକରେ କପଡ଼ା ପଟି, ଆଉ ନାଁଟା କହିଥିଲେ, କ'ଣ କହିଥିଲେ ଯେ?
ହଇରେ, ଭୁଲି ଯାଇଛୁ ନା ରେ? ହଉ ହଉ, ଚାଲେ ତାକୁ ଉଠେଇକି ପଚାରିଦବା। ମଉସା, ଓ ମଉସା, ଆଚ୍ଛା ମଉସା, ତମ ନାଁଟା କ'ଣ କହିଲ?
ଆରେ ହେ, ଠିକ ତମେ ଦିଟା ଆମ ଗାଁଟାରେ ମା କେବେଠୁ ସରିଲାଣି, ମୋ ନିଦ ଭାଙ୍ଗିଦେଲ। ଛାଡ଼ିବିନି ତମ ଦିଟାକୁ। ଏଇନା କୁଆଡ଼େ ଗଲା ମୋ ବାଡ଼ି?
ଓ ମଉସା ରୁହ, ତମ ସମୟ ସରିଗଲା ପୃଥିବୀ ଲୋକରେ, ଏବେ ଯମ ଲୋକ ମାନେ ଯମପୁରକୁ ନବାକୁ ଆସିଛୁ ଆମେ। ଚାଲ ଜଲ୍ଦି ଏବେ।
ହେ, ମୋ କଥା ଶୁଣୁ, ସେ ଯମପୁର ନବ କି ଜେମା ଦେଇପୁର ଯିବା ସେ ସବୁ ପରେ, ଆଗ ମୋ ଚାହା ନେଇକି ଆସ। କୁତି, ଏ କୁତି, ମୋ ଚାହାଟା ଆଣିଲୁ?
ଦେଖରେ, ଏ ବୁଢା ମରିକି ଯମପୁର ଯିବ, କହୁଛି ଚାହା ପିଇବ। ତୁ ବୁଝିପାରୁନୁ ବୋଧେ, ଆଉ କିଛି ଜାଣିପାରୁନୁ।
ଗୋଟେ ଚା ଗ୍ଲାସ ତ? ହଉ ହଉ, ତା ଘରକୁ ନେଇ ଚାଲ। ସେ ଗୋଟେ ଚା ଗ୍ଲାସ ପିଇ ସାରିଲା ପରେ ତାକୁ ନେଇକି ଯିବା। ଆରେ ଏ ବୁଢ଼ା କୁଆଡ଼େ ଯାଉଛି? ଓ ମଉସା, କୁଆଡ଼େ ଯାଉଛ? ଏବେ ଚାଲ ଯିବା।
ଆରେ ହେଇ, କିଏ ବେ ତମେ ଦିଟା? ସକାଳୁ ଆସି ମତେ ହଇରାଣ କରୁଛ। ଦେଖିବ ଏଇନା କି ମୋ ବାଡ଼ି କୁଆଡ଼େ ଗଲା?
ଆରେ ଏ, ଚାଲ ଚାଲ, ପଳେଇବା, ଚାଲ ରେ ଏଠୁ।
କରେ, ଆହୁରି ସାହାଯ୍ୟ କରେ। ନାଇଁ, ଏଥର ମୁଁ ତା ସହ କଥା ହେବି। ଏ ବୁଢା, ବହୁତ ହେଇଗଲା, ଚାଲ ଚାଲ ମୋ ସାଙ୍ଗରେ।
ଆରେ, ତତେ ଘରେ ଏଇ ଶିକ୍ଷା ଦେଇଛନ୍ତି, ବଡ ମାନଙ୍କୁ ଏମିତି କଥାବାର୍ତ୍ତା କରନ୍ତି? ତାକୁ ଦେଖିଲୁ, ସେ କେମିତି ମତେ ମଉସା ଡାକିକି ଭଲରେ କଥା ହଉଛି, ଆଉ ତୁ ଗୋଟା ହେଇଛୁ। ମୁଁ ମୋ ଦୋକାନରୁ ଆସି ସାରିଲା ପରେ ଯୁଆଡେ କହିବ ସିଆଡେ ଯିବା, ବୁଝିଲୁ?
କଣ ମଜା ଲାଗିଲା?
ଏବେ ଦେଖ, ଏବେ ଦେଖ ମୁଁ ସେ ବୁଢାର କଣ କରୁଛି। ଦେଖ ବୁଢା, ତୋର ବେଶୀ ହେଇଯାଉଛି, ବୁଝିଲୁ? ଆମ ସାଙ୍ଗରେ ଆସିବୁ ନା ଦେଖିବୁ ଏଇଲେ?
ଗଲା, ମୋ ହାତରୁ ସେ ଟୋକା ସବୁ ପଡିଗଲା। ଶୁଣୁ, ମତେ ରଗା ନେ କହିଦଉଛି, ଚିତ୍ରାଳୟରୁ ଯାତ୍ରା ଡ୍ରେସ୍ ପିନ୍ଧିକି ଆସିକି ମୋ ଆଗରେ ହାଡ଼କିନି ଦେଖଉଛୁ। ମୋ ବାଡ଼ି କୁଆଡେ ଗଲା? ଏ ପାଖା, ଏ ଲାଗେ ତାକ ପଛରେ।
ଆରେ କୁକୁରଟାକୁ ପଛରେ ଲଗେଇଦେଲା ରେ, ଏ ଦୌଡ଼ ରେ।
ଆବେ ଏଇ, ଏବେ ଭଲରେ ନାମ ନେଲୁ ନା? ହଉ ହଉ, ଉଠୁ, ମୁଁ ଏବେ କଥା ହଉଛି।
ଆରେ ବା ଭୀମା ଅଜା, ଆଜି ଛେନାପୋଡ଼ ବିକୁଛୁ? ଆମକୁ 200 ଗ୍ରାମ ଦେଲ ଖାଇବା।
ଏ ବାପା, ପଇସା ଆଗ ଦେ, ପଛରେ ଛେନାପୋଡ଼ ଖାଇବୁ।
ପଇସା କାଲି ନେଲେ ହବନି?
ପୋଡ଼ ବି କାଲି ଖାଇଲେ ହବନି। ଯା ଏଠୁ, ସକାଳୁ ଆସିକି ମୋ ମୁଣ୍ଡ ଟିଣ କରିନି କହୁଛି।
ହଉ ଠିକ ଅଛି, ଯାଉଛୁ ଆମେ।
ଆରେ ତମ ଦି ଜଣଙ୍କୁ ସେ ବୁଢାର ଆତ୍ମା ଆଣିବାକୁ କେତେ ସମୟ ଲାଗୁଛି? ଜଲ୍ଦି ଆଣ, ନହେଲେ ତା ମୃତ୍ୟୁ ସମୟ ଟଳିଯିବ, ଆଉ 10 ବର୍ଷ ଯାଏଁ ସେ ମରିବନି, ବୁଝିଲ?
ଆଜ୍ଞା ପ୍ରଭୁ, ନଉଛୁ ନଉଛୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ନେଇକି ଯାଉଛୁ। ହଁ।
ଏ ଚାଣ୍ଡାଳ କଣ କରିବେ ରେ? ଆରେ ତମେ ଦିଟା ପୁଣି ପଳେଇ ଆସିଲ। ଏ ବାଘା, ଆରେ ଆସିଲେ ପୁଣି ରେ।
ଏ ରୁହ ମଉସା, ଆମେ ହେଲୁ ଯମଦୂତ, ତମକୁ ଯମପୁରକୁ ନବାକୁ ଆସିଛୁ, ବୁଝିଲ? ତମ ମରିବା ବେଳ ହେଇଗଲାଣି, ଏବେ ଚାଲ।
ମୁଁ ମରିଯିବି। ଏ କୁଟି, ଏ ମୁଁ ମରିଯିବି ରେ। ଏ ମୋ ପଇସା ସୁନା ରୂପା ଗହଣା କେତେ କଣ ଅଛି ରେ, ମୁଁ ଛାଡ଼ିକି ପଳେଇବି।
ହଁ, ସମସ୍ତଙ୍କୁ ଛାଡ଼ିକି ଯିବାକୁ ପଡିବ ତମକୁ।
ମୋ ଡାଇଲଗ ସରିନି, ମଝିରେ କଥା କହୁଛୁ। ଆରେ ମୋ ଘର, ମୋ ଟଙ୍କା ପଇସା, ମୋ ଧନ ସମ୍ପତ୍ତି ସବୁ।
ହେ, ସେଗୁଡାକ ଆଉ କଣ ନେଇ ହବ? ଏବେ ଚାଲ ଆମ ସାଙ୍ଗରେ।
ହଉ ବାପା, ମୋ ସମୟ ଯଦି ଆସିଲାଣି, ମତେ ଯିବାକୁ ପଡିବ, ତାହେଲେ ତା ଆଗରୁ ମୋ ଘରକୁ ଯାଇକି ସମସ୍ତଙ୍କୁ ଦେଖେଇ ଦେଇକି ଯିବି।
ହଉ ମଉସା, ଚାଲ।
ଆଜି ଶେଷ ଥରକ ପାଇଁ ଏ ପିତ୍ତଳ ଢାଳରେ ପାଣି ପିଇ, ମୋ ଜେଜର ଜେଜର ଇଏ ଢାଳ।
ଆରେ ଜଲ୍ଦି କହରେ, ବୁଢା ଗଛ ଗୁଡାକରେ ପାଣି ଦଉଛି, ପାଣି ପିଉଛି, ଆଉ ଯଦି ମରିବା ସମୟ ଗଡ଼ିଯିବ ଆଉ ନେଇ ହବନି ରେ। ଆରେ ଜଲ୍ଦି କହ।
ଆରେ ହଁ ହଁ, ଏ ବୁଢା ବହୁତ ରୋଲ ଦେଖେଇଲାଣି। ତୁ ଠିକ କଥା କହିଛୁ। ତୁ ହାତ ଦିଟାକୁ ଧରେ, ମୁଁ ଗୋଡ଼ ଦିଟାକୁ ଧରୁଛି, ଏମିତି ହିଁ ଟେକିକି ନେଇଯିବା, ନହେଲେ ଏ ବୁଢା ଜମାରୁ ଯିବନି।
ଏ ମତେ ଛାଡ଼ ରେ, ଏ ମତେ ଛାଡ଼, ଏ ମତେ ଛାଡ଼, ଆରେ ମତେ ଛାଡ଼। ଏ କେଡ଼େ ଅଭଦ୍ର ଗୁଡାକରେ, ଶିଷ୍ଟାଚାର ଶିଖିନ, ବାପା ମା ଶିଷ୍ଟାଚାର ଶିଖେଇ ନାହାନ୍ତି। ମୁଁ ପିତ୍ତଳ ଢାଳରେ ପାଣି ପିଉଥିଲି, ହେଲେ ମତେ ସେମିତି ଉଠେଇ ଆଣିଲ। ତୁ ପୁଣି କିଏ କିରେ?
ଆରେ ତମେ ଦିଟା କୋଉ ବୁଢାକୁ ଟେକି ଆଣିଲ? ହଁ, ମୁଁ ତ ତା ଆତ୍ମାକୁ ଆଣିବାକୁ କହିଥିଲି, ହେଲେ ତମେ ତା ଶରୀର ସହିତ ତାକୁ ଉଠେଇ ଆଣିଲ। ହଁ,
ଆଉ କଣ କରିଥାନ୍ତୁ ପ୍ରଭୁ? ଯେତେବେଳେ ବି ଯିବାକୁ କହିଲୁ, ଚା ପିଇବି, ଗାଧେଇ ଯିବି, ଏଇଟା କରିବି, ସେଇଟା କରିବି, ଏମିତି ସବୁ କଲା। ସେଥିପାଇଁ ଆମେ ତାକୁ ଟେକି ନେଇକି ପଳେଇ ଆସିଲୁ, ଆଉ କଣ କରିଥାନ୍ତୁ?
ମୋ ମରିବା ଖବର ଦବ, ତମ ଉପରକୁ କୁକୁର ଛାଡ଼ିବେ ନାହିଁ, ଆଉ କଣ ତମକୁ ପୂଜା କରିଥାଏ?
ମଉସା ହେଲା, ଶୁଣ, ଯାହା ତ ହେବାର କଥା ହେଇଗଲା, ଏବେ ତମ ନାଁଟା କହିଲ, କନଫର୍ମ କରିଦବା।
ମୋ ନାଁ ଭୀମସେନ ସାହୁ। ହେଇଟି ମତେ ଛାଡ଼ିଦିଅ, ମୁଁ ଡେଲି ତମକୁ ମାଗଣା ଜଳଖିଆ ଦେବି।
ନାଇଁ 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 ନାଇଁ, ଆମର ସେ ମାଗଣା ଖାଇବା ଦରକାର ନାହିଁ। ଆରେ ତମ ଦିଟାକୁ ଭୀମସେନ ରାଓକୁ ଆଣିବାକୁ କହିଥିଲି, ତମେ ଭୀମସେନ ସାହୁକୁ ଆଣିଛ। ତତେ ଯେତେ ମାଠିଲୁ ମାଠ, ତୁ ସେଇ ଦରବାଟା କାଟ, ଯାଉ।
ପ୍ରଭୁ, ଆପଣ ତ କହିଥିଲେ ଧଡ଼ ଧଡ଼ିଆ ଚର୍ମ, ଧଳା ଧୂସର ଚୁଟି, ବେକରେ କପଡ଼ା ପଟି, ସବୁ ତ ଏ ବୁଢା ଦେହରେ ମ୍ୟାଚ୍ କରୁଛି।
ଆରେ ଇଏ ତ ସେଇ ବୁଢା ନୁହଁ।
ହେ ମୋ ମରିବା ବେଳ ହେଇନି, ମତେ ତମେ ତିନି ଜଣ ଆଣିକି ଯମପୁରରେ ବସେଇ ଦେଲଣି। ମୋର 1000 ଟଙ୍କାର ଜଳଖିଆ ବେପାର ବୁଡେଇ ଦେଲ। ଆଜି ଦଉଛି ତମ ତିନିଟାକୁ ହଇଟା, ଏ ଢାଳରେ ତ ପିଟି ଦେବି। ମାରିକି କଣା କରିଦେବି।
ମାରିଦେଲା ରେ ବୁଢା। ଆରେ ଅନେଇଛ କଣ? ୟାକୁ ତୁରନ୍ତ ନେଇ ତା ଘରେ ଛାଡି ଆସ, ଯାଅ ଛାଡି ଆସ।
ହଁ ହଁ ପ୍ରଭୁ, ଆଜ୍ଞା ଆଜ୍ଞା।
ଆରେ କୁଆଡେ ଗଲେ ରେ ତମେ ଦିଟା? ମୋ 1000 ଟଙ୍କା ବୁଡେଇଛ, ତମକୁ ତ ଆଦାୟ କରିବି, ରୁହ। ଆରେ ମୋ ଢାଳ କାଇଁ?
ମୋ ଢାଳ ସେଠି ରହିଗଲା କିରେ? ହେ ହେ, ମୋ ବାପା ଅମଳରେ ସେ ଢାଳରେ। ନାଇଁ ନାଇଁ, ମୁଁ ତାକୁ ଯେମିତି ହେଲେ ଆଣିବି।
ଅଦା ଛେନାପୋଲ ତ ଦେଲନି, ଦୋକାନ ଥାଲି ଏଠି ବଗିଚାରେ କଣ କଲ ତ?
ହେ, ସେ କଥା ପରେ କହିବି, ହେଲେ ମୋର ପିତ୍ତଳ ଢାଳଟା ଯଦି ତମେ ମତେ ଖୋଜିକି ଆଣିକି ଦେଇଦବ, ତମକୁ 1 କେଜି ଛେନାପୋଡ଼ ଫ୍ରି କରିଦେବି।
ସତରେ ଅଛି? କୋଉଠି ତମ ପିତ୍ତଳ ଢାଳ ଅଛି କୁହ? ପାତାଳରେ ଥିଲେ ବି ଆମେ ଖୋଜିକି ଆଣିକି ଦେଇଦେବୁ।
ହଉ, ସେଇ ପାତାଳରେ ପଡିଛି, ଯା ଖୋଜିକି ଆଣିବୁ ତୁ। ଯା ଯା ଯା, ଜଲ୍ଦି ଯା, କିଏ ନେଇଯିବ ନହେଲେ।
ହଉ ହଉ, ଚାଲ କିନ୍ତୁ ଯିବେ। ରୁ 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 ରୁ, କୋଉଠି କହିଲ? ପାତାଳରେ ମାନେ ଯମପୁରରେ?
ହଁ ରେ, ସେଇ ଯମପୁରରେ।
ଏ ଭଗବାନ, ଏବେ ଲକ୍ଷ୍ୟ କଲ।